ଆଉ ବର୍ଷାଙ୍କୁ ମାସିକ ଖର୍ଚ୍ଚ ଦେବେନି ଅନୁଭବ। ବର୍ଷା ଯେଉଁ କାମ କରିଛନ୍ତି, ସେଥିପାଇଁ ଅନୁଭବ ତାଙ୍କୁ ଟଙ୍କାଟିଏ ବି ଦେବେନି। ହାଇକୋର୍ଟଙ୍କ ରାୟ ପରେ ଅନୁଭବଙ୍କ ଓକିଲ କହିଛନ୍ତି, ବର୍ଷାଙ୍କୁ ଆଉ ଭରଣ ପୋଷଣ ପାଇଁ ଅନୁଭବ ଟଙ୍କା ଦେବେନି। ଛାଡ଼ପତ୍ର ହେବ, କିନ୍ତୁ ମିଳିବନି ଟଙ୍କା। ଭରଣ ପୋଷଣ ପାଇଁ ଅନୁଭବ ଆଉ ଦେବେନି ଟଙ୍କା। ଓକିଲ କହିଲେ, ନିଷ୍ଠୁର ହେଲେ ମିଳିବନି ଟଙ୍କା। ବର୍ଷାଙ୍କୁ ଅନୁଭବ ଆଉ ଦେବେନି ମାସିକ ଟଙ୍କା। ଏବେ ଅନୁମତି ମିଳିଲା ପରେ ବର୍ଷାଙ୍କ ଠାରୁ ଅଲଗା ହୋଇଯିବେ ଅନୁଭବ। ଆଉ ଅନୁଭବଙ୍କ ଓକିଲ କହିଛନ୍ତି ଯେ ବର୍ଷାଙ୍କୁ ଆଉ ମିଳିବନି ଭରଣ ପୋଷଣ ପାଇଁ ଟଙ୍କା। ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ, ଯାହାପରେ ଖୁସି ବ୍ୟକ୍ତ କରିଥିଲେ ଅନୁଭବ ମହାନ୍ତି। ଆଉ ଆଖିରୁ ଲୁହ ପୋଛି ନିଜ ପରିବାରକୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ, କାରଣ ନିଜ ଜୀବନରେ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲେ ଆଉ ବର୍ଷାଙ୍କୁ ସେ ବିବାହ କରିଥିଲେ। ସେ ତାଙ୍କୁ ଏବେ ଛାଡ଼ପତ୍ର ଦେବା ପାଇଁ ଅନୁମତି ମିଳିଯାଇଛି। ହେଲେ ଏପଟେ କଥା ଉଠୁଛି ଯେ ଛାଡ଼ପତ୍ର ହେବା ପରେ ବର୍ଷାଙ୍କୁ କ'ଣ ମାସକୁ ମାସ ଭରଣ ପୋଷଣ ପାଇଁ ଅନୁଭବ ମହାନ୍ତି ଟଙ୍କା ଦେବେ କି? ହେଲେ ଏପଟେ ଅନୁଭବଙ୍କ ଓକିଲ କହିଛନ୍ତି ଯେ ବର୍ଷା ଗତ ଦିନମାନଙ୍କରେ ଯେଉଁଭଳି ଭାବେ ନିଷ୍ଠୁରତା ଦେଖାଇଛନ୍ତି, ସେଥିପାଇଁ ଛାଡ଼ପତ୍ର ପରେ ଟଙ୍କା ମିଳିବନି। ହଁ ଆଜ୍ଞା, ଅନୁଭବଙ୍କ ପକ୍ଷରୁ କୋର୍ଟର ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କିଛି ଅର୍ଥରାଶି ଦେବାର ଆବଶ୍ୟକତା ହିଁ ନାହିଁ। ଏହି ଯୁକ୍ତି ଆଧାରରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥାଇପାରନ୍ତି ବୋଲି ଅନୁଭବଙ୍କ ଓକିଲ ଏପଟେ କହିଛନ୍ତି। ତେବେ ଅନୁଭବଙ୍କ ଓକିଲ କହିବା ଅନୁଯାୟୀ, ବିବାହ ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ହୋଇନଥିଲା, ଆଉ ସେଥିପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କର କୌଣସି ଅସ୍ତିତ୍ୱ ନାହିଁ। ଯେହେତୁ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା କି ବର୍ଷା ତାଙ୍କୁ ସ୍ୱାମୀ ଭାବେ ଶାରୀରିକ ସମ୍ପର୍କ ରଖିବାକୁ ସୁଯୋଗ ଦେଉନଥିଲେ, ତେଣୁ ଏହା ହିନ୍ଦୁ ବିବାହ ଆଇନ ଅନୁଯାୟୀ ମେଣ୍ଟାଲ କ୍ରୁଏଲିଟି ବା ମାନସିକ ନିର୍ଯାତନା କୁହାଯାଏ। ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କିଛି ଅର୍ଥ ଟଙ୍କା ଦେବାର ଆବଶ୍ୟକତା ନାହିଁ। ଏବେ କୋର୍ଟ ରାୟ ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାଇଛି। ତଥାପି ଅଭିନେତ୍ରୀ ବର୍ଷାଙ୍କ ପାଖରେ ଏକାଧିକ ବିକଳ୍ପ ରହିଛି। ହଁ ଆଜ୍ଞା, ଏହି ରାୟକୁ ନେଇ କୋର୍ଟରେ ପୁଣି ଥରେ ଆବେଦନ କରିପାରନ୍ତି ବର୍ଷା। ତେବେ ରିଭ୍ୟୁ ପିଟିସନ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଏହି ଭରଣ ପୋଷଣ ଟଙ୍କା ବର୍ଷାଙ୍କୁ ସତରେ ମିଳୁଛି ନା ମିଳୁନି, ଆଉ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେଉଛି ନା ପୁଣି ଆଉ କିଛି ଅନ୍ୟ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.